ଟେଷ୍ଟି ହେଇଛି।
ଫ୍ରେଣ୍ଡସ୍, ଲିନା ଆଣ୍ଡ ସାନୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତର ଅଭିନନ୍ଦନ। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ମୁଁ ନେଇ ଆସିଛି। ଆଉ ନିହାତି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିନା ସାନୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ମୁଁ ହେଲି ଲିନା, ଜାଣିଛନ୍ତି ମୋତେ ତ ସମସ୍ତେ। ମୁଁ ହେଲି ଲିନା। ଆଉ ଆଜି ଗୋଟେ ଆଇଟମ୍ କରିବାକୁ ଯାଉଛି ମୁଁ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି। ଦେଖନ୍ତୁ ମୁଁ କ'ଣ କରୁଛି। ଅଟାରେ ତିଆରି ଗୋଟେ ନୁଡ଼ୁଲ୍ସ କରୁଛି। ଆଉ ଚାଲନ୍ତୁ ଆମେ ତାର ପ୍ରସ୍ତୁତି ପ୍ରଣାଳୀ ଜାଣିବା କେମିତି ହେଉଛି ସେ। ଆଉ ଯିଏ ସାଙ୍ଗମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ଆଉ ମୋର ପୁରୁଣା ଫ୍ରେଣ୍ଡମାନଙ୍କୁ ମୋର ଅନୁରୋଧ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ମୁଁ କେମିତି କ'ଣ କରୁଛି। ଆଗ ମୁଁ ଅଟା ଚକଟି ଦେଇଥିଲି। ଅଟା ଚକଟିକି ଏମିତି ଆଗ ରୁଟି ବନେଇଦେଲି। ରୁଟି ବନେଇକି ଆମେ ଏମିତି ଗୋଟେ ରାଉଣ୍ଡ ସେପ୍ ଦେଇଦେବା ତାକୁ।
ମଝିରେ ଗୋଟେ କରୁନୁ।
ଏଟାକୁ ଆମେ କ'ଣ କରିବା, ଏମିତି ମଝିରେ ଏମିତି ଚିପିଦେବା। ଦେଖୁଛନ୍ତି ନା, ଏମିତି ଚିପିଦେବା ସବୁଗୁଡ଼ାକ। ମୁଁ ଏବେ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଏଥିରେ ଜିରା ଟିକେ ଫୁଟେଇଦେବି। କଞ୍ଚା ଲଙ୍କା, ପିଆଜ, ପିଆଜ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ସେ ଜଲ୍ଦି ନାଲି ପଡ଼ିଯିବ।
ଆମର ପୁରା ରେଡ଼ି। ତାପରେ ଏଇଟା ପାଣିଟା ବି ପାଣିଟା ପୁରା ଫୁଟିଗଲାଣି ଆମର। ଏଥିରେ ପକାଇଦେବା ଏଗୁଡ଼ା ସବୁ। ଦେଖନ୍ତୁ, ଏ ସେପ୍ଟା କେଡ଼େ ସୁନ୍ଦର ହେଇଛି। ଏଥିରେ ସବୁ ପକାଇଦେବା। ତାକୁ ଗୋଟେ ଘୋଡ଼େଇ ଦେବା, ଟିକେ ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଗୋଟେ ଫୁଟଣ ଫୁଟିବ। ଦେଖନ୍ତୁ, ପୁରା ଟକମକ ହେଇକି ଫୁଟିଗଲା। ସେଗୁଡ଼ା କେମିତି ଫୁଲି ଯାଇଛି ଟିକେ ଟିକେ, ଦେଖନ୍ତୁ। ଏବେ ହେଇଗଲା, ଆକୁ ଛାଣିଦେବା। ତାକୁ ଛାଣିଦେବା। ଛାଣିକିରି ଏଠି ପକେଇବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦେହ ପାଇଁ ବି ମାନେ ଭଲ। ଅଟାଟା ତ ଖାଇବାକୁ ଡକ୍ଟର ବି କହୁଛନ୍ତି ସମସ୍ତଙ୍କୁ। ଅଟାରେ ତିଆରି ହେଇଛି ଯେହେତୁ ଭଲ ଦେହ ପକ୍ଷେ ବି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଥରେ ନିହାତି ଘରେ ବନେଇକି ଖାଆନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଅଟା ନୁଡ଼ଲ୍ସ। ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ଲାଗୁଛି। କେମିତି ଲାଗୁଛି?
ବହୁତ ମସ୍ତ।
ରାଗ ହେଇଯାଇଛି କି ବାବା?
ନାଇଁ, ମତେ ଟିକେ ରାଗ ଲାଗେନି।
ବହୁତ ଟେଷ୍ଟି ହେଇଛି ପିଲାମାନେ କହୁଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ। ବହୁତ ଟେଷ୍ଟି ହେଇଛି। ନିହାତି ନିଜେ ଥରେ ଘରେ ବନେଇକି ଖାଆନ୍ତୁ। ଖାଇଲେ ହିଁ ଜାଣିପାରିବେ ଟେଷ୍ଟଟା କେମିତି।